ମନୋରଞ୍ଜନଙ୍କୁ ଘରୁ ଘୋଷାଡ଼ି ଆଣି ଶ୍ୱଶୁର ଘର ଲୋକେ ବାନ୍ଧି ନିର୍ଧୁମ ପିଟିଲେ। ଏପଟେ ବାଲିଅନ୍ତା ଘଟଣା ନ ଥମୁଣୁ ଆଉ ଗୋଟିଏ ଦୃଶ୍ୟ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ପଞ୍ଚାୟତର ଜମ୍ବୁ ସାମୁଦ୍ରିକ ଥାନା ଅଧୀନସ୍ଥ ଖରିନାସୀ ଗ୍ରାମର ମନୋରଞ୍ଜନ ଗିରି 13 ବର୍ଷ ପୂର୍ବେ ଜମ୍ବୁ ଗ୍ରାମର ସାରଥୀମାନଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ତେବେ ବିବାହର 5 ବର୍ଷ ଭଲରେ ଭଲରେ ସଂସାର ଚାଲିଥିବା ବେଳେ ସେତେବେଳକୁ ସେମାନଙ୍କର ଝିଅ ଓ ପୁଅ ଜନ୍ମ ହୋଇସାରିଥିଲା। ଧୀରେ ଧୀରେ ରୋଜଗାର କମ୍ ହେବାରୁ, ଅର୍ଥର ଅଭାବ ପଡ଼ିବାରୁ ଅନେକ ସମୟରେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ କୌଣସି କାରଣକୁ ନେଇ ଗଣ୍ଡଗୋଳ ଲାଗି ରହୁଥିଲା। ବିଭିନ୍ନ ସମୟରେ ଉଭୟ ପକ୍ଷଙ୍କୁ ଗାଁ ଲୋକେ ଆପୋଷ ମିଳାମିଶା କରୁଥିଲେ ମଧ୍ୟ ପୂର୍ବ ଭଳି ବିବାଦ ଲାଗି ରହିଥିଲା। ଏନେଇ ସ୍ତ୍ରୀ ସାରଥୀ ସ୍ୱାମୀଙ୍କ ନିର୍ଯାତନା ସହି ନପାରି ମଝିରେ ମଝିରେ ବାପଘରକୁ ଚାଲି ଯାଉଥିଲେ। ବାପଘର ଲୋକେ ଆସି ଆପୋଷ ସମାଧାନ କରି ଶାଶୁଘରେ ଝିଅକୁ ବୁଝାବୁଝି କରି ଛାଡ଼ି ଦେଇ ଯାଉଥିଲେ। ହଠାତ୍ ଶନିବାର କୌଣସି କାରଣରୁ ସ୍ୱାମୀ ମନୋରଞ୍ଜନ ସ୍ତ୍ରୀକୁ କାଠ ଫାଳିଆରେ ମାଡ଼ ମାରିବା ସହ ଜୀବନରୁ ମାରିଦେବା ପାଇଁ ଉଦ୍ୟମ କରୁଥିବା ଶୁଣି ସାରଥୀଙ୍କ ମା ସାଧନା ମାନା ଥାନାରେ ଲିଖିତ ଅଭିଯୋଗ କରି କେସ୍ ନମ୍ବର 81/26ରେ ମାମଲା ରୁଜୁ କରିଥିବା ବେଳେ ଅପରପକ୍ଷରେ ଖବର ପାଇ ଝିଅର ବାପଘର କେତେକ ଲୋକ ଖରିନାସୀ ଗ୍ରାମର ମନୋରଞ୍ଜନଙ୍କ ଘରେ ପହଞ୍ଚି ଆମ ଝିଅକୁ କାହିଁକି ବାଡ଼େଇଲ ବୋଲି ପଚାରିବା ସହ ଘରୁ ଘୋଷାଡ଼ି ଆଣି ରାସ୍ତାରେ ବାଡ଼େଇ ଖଣ୍ଡିଆ ଖାବରା କରିଥିବା ବେଳେ ଏନେଇ ମନୋରଞ୍ଜନ ଶ୍ୱଶୁର ଘର ଲୋକଙ୍କ ବିରୁଦ୍ଧରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। କେସ୍ ନମ୍ବର 82/26ରେ ମାମଲା ରୁଜୁ କରାଯାଇଥିବା ଜଣାପଡ଼ିଛି। ଏଭଳି ପରିସ୍ଥିତିରେ ମନୋରଞ୍ଜନଙ୍କ ମାଡ଼ରେ ସ୍ତ୍ରୀ ସାରଥୀ ଆହତ ହୋଇ କେନ୍ଦ୍ରାପଡ଼ା ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ମନୋରଞ୍ଜନ ଶ୍ୱଶୁର ଘର ଲୋକଙ୍କ ଆହତ ହୋଇ କେନ୍ଦ୍ରାପଡ଼ା ମେଡିକାଲରେ ମଧ୍ୟ ଚିକିତ୍ସିତ ହୋଇଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।